ନମସ୍କାର। କୁହାଯାଏ, ଛାତ୍ର ସଂସଦ ନିର୍ବାଚନରେ ନିର୍ବାଚିତ ହୋଇଥିବା ସମ୍ପାଦକ ଓ ସଭାପତି ପରବର୍ତ୍ତୀ ସମୟରେ ରାଜନେତା ହୋଇଥାନ୍ତି। ଅର୍ଥାତ୍ ବିଭିନ୍ନ ସାଧାରଣ ନିର୍ବାଚନରେ ଅଂଶଗ୍ରହଣ କରି କିଏ ବିଧାୟକ ହୋଇଥାଏ ତ ଆଉ କିଏ ସାଂସଦ ହୋଇଥାଏ। କହିବାକୁ ଗଲେ ଜଣେ ଜନପ୍ରତିନିଧି ହୋଇଥାନ୍ତି। ହେଲେ ପ୍ରକୃତରେ କି ଏହି ଛାତ୍ର ସଂସଦ ନିର୍ବାଚନର ପ୍ଲାଟଫର୍ମ ସେମାନଙ୍କୁ ନେତା କରିବାରେ ସହାୟକ ହୋଇଥାଏ? ହେଲେ ଅନ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ବିଗତ 6-7 ବର୍ଷ ହେଲା ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ହେଉନାହିଁ। ତାର ଅର୍ଥ କ'ଣ ନୂଆ ନେତା ବାହାରି ନାହାନ୍ତି? ଆଜି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅତୀତର ଜଣେ ଛାତ୍ର ନେତା, ଯିଏକି ବର୍ତ୍ତମାନ ଯୁବ ନେତା ରୂପେ ନିଜର ପରିଚୟ ସୃଷ୍ଟି କରିଛନ୍ତି, ସିଏ ଅତିଥି ରୂପେ ଯୋଡ଼ି ହୋଇଛନ୍ତି। ସିଏ ହେଉଛନ୍ତି ଭବାନୀକାନ୍ତ ସାହୁ। ଭବାନୀ ବାବୁ, ନିହାତି ରୂପେ ମୁଁ ତ ଚାହିଁବି ଯେ ଆପଣଙ୍କର ଅତୀତ କଥା ଯଦି ଆମେ ଟିକେ ଆଲୋଚନା କରିବା, କାରଣ 6-7 ବର୍ଷ ହେଲା ନିର୍ବାଚନ ହେଇନି, କଲେଜ ଛାତ୍ର ସଂସଦ କୁହନ୍ତୁ କି ବିଶ୍ୱବିଦ୍ୟାଳୟ କୁହନ୍ତୁ, ହେଇନି। ତାର ଅର୍ଥ କ'ଣ ନେତା ବାହାରୁନାହାନ୍ତି କି?
ନାଇଁ, ସେଇଟା ତ ଗୋଟିଏ ମାନେ ମୂଳ ମୁଦ୍ଦା ନୁହେଁ। ଯେହେତୁ ରାଜ୍ୟରେ କୋଭିଡ଼ ସିଚୁଏସନ୍ ସେତେବେଳେ ସୃଷ୍ଟି ହେଇଥିଲା, ତେଣୁ ସେହି ସମୟରେ ସରକାର ନିର୍ବାଚନକୁ ବନ୍ଦ କରିଥିଲେ। ତା ପରବର୍ତ୍ତୀ ସମୟରେ ଇଲେକ୍ସନ୍ ପାଖକୁ ପାଖକୁ ଆସିଥିଲା ଆଉ ରାଜନୈତିକ ସରଗରମ ବି ମାନେ ଉଷ୍ମତା ବଢ଼ି ବଢ଼ି ଚାଲିଥିଲା। ଗୋଟିଏ ନିର୍ଦ୍ଦିଷ୍ଟ ଜାତୀୟ ଦଳ ସେତେବେଳେ ଟିକେ ଆକ୍ଟିଭ ହେଇଥିଲେ, ଯାହାଫଳରେ କି ସରକାର ଫିଲ୍ କଲେ ଯେ ଇଲେକ୍ସନଟା ହେଲେ କାଳେ କଲେଜ ଲେଭେଲରେ ଝଗଡ଼ା ହେଇପାରେ, ଛାତ୍ରଛାତ୍ରୀମାନେ ଅଶାନ୍ତ ବାତାବରଣ ସୃଷ୍ଟି ହେଇପାରେ, ପାଠପଢ଼ା ବ୍ୟତିକ୍ରମ ଘଟିପାରେ। ତେଣୁ ସେ ଉଦ୍ଦେଶ୍ୟକୁ ନେଇକି
ବିଶୃଙ୍ଖଳା ହୋଇପାରେ, ପାଠପଢ଼ାରେ ବ୍ୟାଘାତ ଘଟିପାରେ। ସିଏ ତ ଗୋଟେ ପ୍ରସଙ୍ଗ, କିନ୍ତୁ ଆମର ପ୍ରସଙ୍ଗ ହେଲା ଯେ ପ୍ରକୃତରେ ଯେଉଁ କୁହାହେଉଛି, ଯଦି ଆମେ ବ୍ରହ୍ମପୁରର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ କଥା କହିବା, ସିଏ ଛାତ୍ର ସଂସଦ ନିର୍ବାଚନରେ ସଭାପତି ହୋଇଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ସେ ସାଂସଦ ହେଲେ, କେନ୍ଦ୍ରର ମନ୍ତ୍ରୀ ମଧ୍ୟ ହେଲେ। ରାମଚନ୍ଦ୍ର ରଥଙ୍କ କଥା କହିବା, ଏମିତି ଅନେକ ନଜିର ଅଛି। ଆପଣଙ୍କର ବର୍ତ୍ତମାନର ଯିଏ ସାଂସଦ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାଙ୍କ କଥା ଯଦି ଆମେ କହିବା, ଏମିତି ଅନେକ ନଜିର ଅଛି ଯେଉଁମାନେ କି ଛାତ୍ର ସଂସଦ ନିର୍ବାଚନରେ ଅଂଶଗ୍ରହଣ କରୁଥିଲେ, ନିର୍ବାଚିତ ହେଉଥିଲେ, ପରବର୍ତ୍ତୀ ସମୟରେ ସେମାନେ ନେତା ରୂପେ, ରାଜନେତା ରୂପେ ସେମାନେ ମାନ୍ୟତା ପାଇଛନ୍ତି, ନିର୍ବାଚିତ ମଧ୍ୟ ହୋଇଛନ୍ତି। ଆମର କଥା ହେଲା ଯେ ଯେହେତୁ ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନ ହେଉନାହିଁ, ଆଗକୁ ଆଉ କ'ଣ ନେତା ବାହାରିବେ ନାହିଁ କି, ନୂଆ ନେତା?
ରାଜନୀତି ପାଇଁ ଛାତ୍ର ସଂସଦ ନିର୍ବାଚନ ଗୋଟିଏ ଠିକ୍ ପ୍ଲାଟଫର୍ମ ଥିଲା। ଯେଉଁମାନେ ବି +2 ଲେଭେଲରେ ହଉ, +3 ଲେଭେଲରେ ହଉ କି ବିଶ୍ୱବିଦ୍ୟାଳୟ ଲେଭେଲରେ ଗୋଟେ ପ୍ରେସିଡେଣ୍ଟ ହେଉଥିଲେ କି ସେକ୍ରେଟାରୀ ହେଉଥିଲେ, ସେମାନେ କିଛି ଏକ୍ସପିରିଏନ୍ସ ସେଇଠୁ ଗେନ୍ କରୁଥିଲେ। ଆଉ ସେ ଯେଉଁ ଏକ୍ସପିରିଏନ୍ସକୁ ନେଇକି ସେମାନେ ପରବର୍ତ୍ତୀ ସମୟରେ ଦେଖନ୍ତୁ, ବହୁତ ନେତା, ଆପଣ ସୂର୍ଯ୍ୟନାରାୟଣ ପାତ୍ର କଥା କହିବେ, ଚନ୍ଦ୍ରଶେଖର ସାହୁ, ଆମର ମନ୍ତ୍ରୀ ଥିଲେ ଭଞ୍ଜନଗର ବିକ୍ରମ ଆରୁଖ କଥା କୁହନ୍ତୁ, ସମସ୍ତେ କଲେଜ ଲେଭେଲରୁ ଛାତ୍ର ରାଜନୀତିରୁ ହିଁ ସେମାନେ ଆଗକୁ ଯାଇଛନ୍ତି। ତେଣୁ ମୁଁ ତ ଭାବୁଛି ସେଇଟା ଗୋଟେ ମାନେ ଠିକ୍ ପ୍ଲାଟଫର୍ମ ଅଛି। ଆଉ ସେଇଟା ଛାତ୍ର ସଂସଦ ନିର୍ବାଚନ ହେଲେ ଆଉ ଗୋଟେ ପିଲାଙ୍କ ପାଇଁ ପ୍ଲସ୍ ପଏଣ୍ଟ ହେବ। ପିଲାଙ୍କର ଯେଉଁ ଦାବି ରହୁଥିଲା, ସେ ଦାବିକୁ ନେଇ ଯେମିତି ପ୍ରଶାସନ ମାନେ ୟୁନିଭର୍ସିଟି ଲେଭେଲରେ ହଉ କିମ୍ବା କଲେଜ ଲେଭେଲରେ, ହଁ, ସରକାର ସ୍ତରରେ ପ୍ରଶାସନ ପାଖରେ ସେ ଦାବିକୁ ଉପସ୍ଥାପନ କରି ହେଉଥିଲା ଠିକ୍ ପ୍ଲାଟଫର୍ମରେ।
ସେ ଦାବି ମଧ୍ୟ ହାସଲ ହେଇପାରୁଥିଲା, ମାନେ କାମ ସବୁ ହେଇପାରୁଥିଲା।
ହାସଲ କାମ ହେଇପାରୁଥିଲା। ପ୍ରଶାସନ ଉପରେ ବି ଗୋଟେ ପ୍ରେସର ରହୁଥିଲା ଯେ ନାଇଁ, ଛାତ୍ର ସଂସଦରୁ ଗୋଟେ ଚିଠି ଆସିଛି, ଏଇଟା ଆମେ କରିବାକୁ ପଡ଼ିବ। କିମ୍ବା ଏଣ୍ଟରଟେନମେଣ୍ଟ କଥା କହିବେ, ବର୍ଷକୁ ଥରେ ସ୍ପୋର୍ଟସ ହେଉଥିଲା କି ଆମର ଡ୍ରାମାଟିକ୍ ଫଙ୍କସନ୍ ହେଉଥିଲା, ଆନୁଆଲ୍ ଫଙ୍କସନ୍ ହେଉଥିଲା, ପିଲାମାନେ ବି ଗୋଟେ ପ୍ରକାର ଏନ୍ଜୟ କରୁଥିଲେ। ତାଙ୍କର ବି ପାଠପଢ଼ା ବାତାବରଣ ଭିତରେ ଏସବୁ କମ୍ପିଟିସନ୍ ଲେଭେଲରେ ସେମାନେ ଗୋଟେ ମାଇଣ୍ଡ ଫ୍ରେଶ୍ ରହୁଥିଲା। ଏସବୁ ବନ୍ଦ ହେବା ଫଳରେ ତ ପିଲାଙ୍କୁ ବହୁତ ଅସୁବିଧା ବି ସମ୍ମୁଖୀନ ହେଉଛି। ମୋ ମତରେ ତ ମୁଁ କହିବି ନିର୍ବାଚନ ସବୁ ବର୍ଷ କରିବା ଦରକାର। ଆଉ ଏବେ ବର୍ତ୍ତମାନ ସରକାର ବି କହିଥିଲେ ନିର୍ବାଚନ ହେବ, କିନ୍ତୁ ଏ ବର୍ଷ ବି କରିଲେ ନାହିଁ। ତେଣୁ ମୁଁ ଏବେ ବି ସରକାରଙ୍କୁ ଅନୁରୋଧ କରୁଛି ଯେ କଲେଜ ଛାତ୍ରଛାତ୍ରୀଙ୍କର ଯେଉଁ ହକ୍ ଅଛି, ଯେଉଁ ଦାବି ଅଛି, ତାକୁ ଯେମିତି କଲେଜ ଲେଭେଲରେ
ପୂରଣ ଯେମିତି କରାଯାଇପାରେ। ଅନ୍ୟ କଥା, ଯେମିତି ପୂର୍ବ ସରକାର ଯେମିତି ଅନୁଭବ କରିଥିଲେ ଯେ ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, ଦୁଇ ଛାତ୍ର ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେବ, ମାନେ ପାଠପଢ଼ା ଉପରେ ବ୍ୟାଘାତ ଘଟିବ, ଗୋଟେ କଳୁଷିତ ପରିବେଶ ମଧ୍ୟ ଗୋଟେ ସୃଷ୍ଟି ହେବ, ତାହା କ'ଣ ସତ ନୁହଁ କି?
ହଁ, ସେଇଟା ବି ସତ। ଯେହେତୁ କଲେଜ ରାଜନୀତି ହଉ କିମ୍ବା ୟୁନିଭର୍ସିଟି ଲେଭେଲରେ ରାଜନୀତି ହଉ, ତାଙ୍କର କଲେଜ କଲେଜ ଭିତରେ ରାଜନୀତି କରିବାଟା ଭଲ ହେବ। ଯେହେତୁ ବହୁତ ଗୁଡ଼ିଏ ଦଳ, ମାନେ ଆଞ୍ଚଳିକ ଦଳ ହେଉ କିମ୍ବା ଜାତୀୟ ଦଳ ହେଉ, ସେମାନେ ତାଙ୍କର ପତିଆରା ଜାହିର କରିବା ପାଇଁ ସେ ଭିତରେ ବହୁତ ଅସାମାଜିକ କାର୍ଯ୍ୟ ବି ରେ ଲିପ୍ତ ରହୁଛନ୍ତି। ତେଣୁ କଲେଜ ଇଲେକ୍ସନ୍ ହେଉ, ଯେଉଁ ଇଲେକ୍ସନରେ ବେଶୀ ଗଣ୍ଡଗୋଳ ସୃଷ୍ଟି ହୁଏ ଏବଂ ପିଲାମାନେ ଯେଉଁମାନଙ୍କୁ ବି ମାନେ ଏଫେକ୍ଟେଡ଼ ହୁଅନ୍ତି। ତେଣୁ ମୁଁ ଅନୁରୋଧ କରିବି ଯେ କଲେଜ ଇଲେକ୍ସନ୍ ହଉ, କିନ୍ତୁ ଗୋଟେ ଫ୍ରେଣ୍ଡଲି ବାତାବରଣ ଭିତରେ ହଉ ଆଉ ପିଲା ପିଲାଙ୍କ ଭିତରେ ହଉ। କଲେଜ ଇଲେକ୍ସନ୍ ସରିଲା ପରେ କିଏ କାହାର ଶତ୍ରୁ ନାହିଁ। ଯେମିତି ଆମେ ଗୋଟେ କ୍ରିକେଟ ମ୍ୟାଚ୍ ଖେଳୁଛେ, ମ୍ୟାଚ୍ ସରିଲା ପରେ
ଗୋଟେ ହୁଏ। ଆଚ୍ଛା, ହାତ ଟେକା ନିର୍ବାଚନ ହେଲେ କେମିତି ହେବ?
ହାତ ଟେକା ନିର୍ବାଚନଟା ମୁଁ ଭାବୁଛି ଠିକ୍ ହେବ ନାହିଁ। କାହିଁକି ଠିକ୍ ହେବ ନାହିଁ? ଦେଖନ୍ତୁ, ସେଇଟା ଗୋଟେ ସିଲେକ୍ସନ୍ ଟାଇପ୍ର ହେଇଯିବ। ସେଠି କ'ଣ ହେବ, ପ୍ରଶାସନ ଲେଭେଲର ବି ଗୋଟେ ପ୍ରେସର ରହୁଛି। ଯେମିତି ଆମେ ୟୁନିଭର୍ସିଟି ଲେଭେଲରେ ଦେଖିବା, ସେମାନେ ତାଙ୍କର HOD ମାନଙ୍କୁ କହିଦେବେ ଯେ ଏ ପିଲାମାନଙ୍କୁ ସବୁ ବାଛିକିରି ଆଣିଦିଅ, ଆକୁ କରିଦେଲେ ଆମ ପାଇଁ ସୁବିଧା ହେବ। ସେଇଟା ନାହିଁ, ପିଲାମାନେ ନିଜର ମତ ଦିଅନ୍ତୁ ଏବଂ ମତ ଦେଲା ପରେ ଆପଣ ଦେଖନ୍ତୁ, ଯେଉଁ ଦିନଠୁ କଲେଜ ଇଲେକ୍ସନ୍ ବନ୍ଦ ହେଇଛି, ସେଦିନଠୁ ପ୍ରତି ୟୁନିଭର୍ସିଟି କିମ୍ବା କଲେଜର ପ୍ରିନ୍ସିପାଲ ପାଖରେ କୌଣସି ଛାତ୍ରର ଗୋଟିଏ ସମସ୍ୟା ସମାଧାନ ହେଇପାରୁନି। ଆଉ ଏକଛତ୍ରବାଦ ଭାବେ ପ୍ରଶାସନ ତାଙ୍କର କାର୍ଯ୍ୟ କରିଚାଲିଛନ୍ତି। ସେଇଟା ଆମ ଲେଭେଲରେ ଆମେ ଯେତେବେଳେ ରାଜନୀତି କରୁଥିଲୁ କି ଆମେ ୟୁନିଭର୍ସିଟିରେ ପ୍ରେସିଡେଣ୍ଟ ଥିଲୁ, ଆମେ ଯାଇକି ବସିକି ମିଟିଂ, ସିଣ୍ଡିକେଟ୍ ହଲ୍ରେ ମିଟିଂ ହେଉଥିଲା, ମିଟିଂରେ ଡିସାଇଡ଼୍ ହେଉଥିଲା କ'ଣ କ'ଣ ହେବ, କ'ଣ ପିଲାଙ୍କ ସୁବିଧା ହେବ। ଆପଣ ଦେଖିବେ, ଗୋଟିଏ ଛୋଟିଆ କଥା କହିବି ଆପଣଙ୍କର, ଆମର ୟୁନିଭର୍ସିଟିରେ 20ଟା ଲେଖେ ସିଟ୍ ଥିଲା ଡିପାର୍ଟମେଣ୍ଟ ଯାକରେ। ମୁଁ ତ ପ୍ରେସିଡେଣ୍ଟ ହେଲା ପରେ ମୁଁ ସେଟାକୁ 50 ଲେଖେ ସିଟ୍ କଲି ପିଲାଙ୍କୁ। ପିଲାମାନେ ସୁବିଧା ପାଇଲେ। ତାହିଁରେ ପୁଣି ସେଲ୍ଫ ଫାଇନାନ୍ସିଂ ପିଲା ପଇସା ଦେଉଥିଲେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ, ତାକୁ ଆମେ ବନ୍ଦ କଲୁ। ନାଇଁ, ସେଲ୍ଫ ଫାଇନାନ୍ସିଂ କ'ଣ, ସମସ୍ତଙ୍କୁ ଗୋଟେ ରେଟ୍, ମାନେ ଗୋଟେ ଫି ଷ୍ଟ୍ରକ୍ଚରଟା କରନ୍ତୁ, ଏସବୁ କରିଥିଲୁ। ପୁଣି ଆପଣ ଦେଖିବେ, ୟୁଥ୍ ଫେଷ୍ଟିଭାଲ କରିଥିଲୁ ସେଣ୍ଟ୍ରାଲ ଜୋନ୍ରେ, ଆମର ଗୋଲ୍ଡେନ୍ ଜୁବୁଲି ଅର୍ଗାନାଇଜ କରିଥିଲୁ। ସବୁ ମାନେ ପ୍ରଶାସନ ସହିତ ମିଶିକି ବହୁତ ଗୁଡ଼ିଏ କାମ ହେଇଥିଲା।
ସେସବୁ କୁହାଯାଇପାରେ ଯେ ଅତୀତ ହେଇଗଲା ସେସବୁ, ଖାଲି ସେଇ ଅତୀତର ସ୍ମୃତିକୁ ଖାଲି ମନେ ପକାଇବା କଥା। ଆଉ ନୂଆ ପିଲାମାନଙ୍କୁ କହିଲେ, ଫଟୋ ଦେଖେଇଲେ ହିଁ ସେମାନେ ବୁଝିବେ ଯେ ଏମିତି ବି ବିଶ୍ୱବିଦ୍ୟାଳୟ ପରିସରରେ, କଲେଜ ପରିସରରେ ଏମିତି ବି ଫଙ୍କସନ୍ ସବୁ ହେଇପାରେ ବୋଲି।
ସେଟା ତ ଯେଉଁ ପିଲା ଗୋଟେ ଛାତ୍ର ନିର୍ବାଚନକୁ ଯାଏ, ତାର ବି କେତେ ଏଫିସିଏନ୍ସି ଅଛି, ସିଏ କେତେ ଦକ୍ଷତା ଅଛି, ତା ଉପରେ ବି ପ୍ରମାଣିତ ହେବା ଦରକାର। କାହିଁକିନା ଦେଖନ୍ତୁ, ଆମେ ପ୍ରେସିଡେଣ୍ଟ ଥିଲା ବେଳକୁ, ମୋ ସମୟରେ ମୁଁ କଥା କହୁଛି, ଆମେ ଗଭର୍ଣ୍ଣରକୁ ଡାକି ରିଭ୍ୟୁ ମିଟିଂ କରୁଥିଲୁ। ରାଜ୍ୟପାଳ ନିଜେ ଆସୁଥିଲେ, ରିଭ୍ୟୁ ମିଟିଂରେ ବସୁଥିଲେ। ସେଇଟା ଆମ ପାଇଁ ବହୁତ। ଆପଣ ଦେଖନ୍ତୁ, ଫାଇଲିନ୍ ଯେତେବେଳେ ହେଲା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବହୁତ ଏଫେକ୍ଟେଡ଼ ହେଇଥିଲା। ଆମ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜ ଥିଲା। ସେ ବର୍ଷ ମୁଁ ପ୍ରେସିଡେଣ୍ଟ ଥିଲି। 30 ଦିନ ଭିତରେ ୟୁନିଭର୍ସିଟିକୁ ଆମେ ଓପେନ୍ କରିଥିଲୁ। ରାଜ୍ୟପାଳ ନିଜେ ରିଭ୍ୟୁ ମିଟିଂରେ ବସିଥିଲେ। ସେତେବେଳେ ଆମର ମନ୍ତ୍ରୀ ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ସେ ଗଞ୍ଜାମ ଜିଲ୍ଲାର ଟିକେ ପାୱାରଫୁଲ୍ ମିନିଷ୍ଟର ଥିଲେ, ସେ ବି ସେ ମିଟିଂରେ ଆଟେଣ୍ଡ କରିଥିଲେ, ତ କଲେକ୍ଟର ବି ଥିଲେ। ତ ଏସବୁ ଜିନିଷ ଆମେ ଆଉ ସେ ଭିତରେ ଆଉ ଦେଖିପାରୁନୁ। ତେଣୁ ଆମେ
ମାନେ ଗୋଟେ ପିଲାଟିଏ ଛାତ୍ର ସଂସଦ ନିର୍ବାଚନ ନିର୍ବାଚିତ ହେଲା ପରେ ସେ ଦେଖେଇ ଦିଏ ପ୍ରକୃତରେ ପାୱାର କେତେ, ଛାତ୍ର ସଂସଦର ପାୱାର କେତେ, ଆଉ ଯିଏ ନିର୍ବାଚିତ ପ୍ରତିନିଧି ତାର ପାୱାର କେତେ। ଇଏ ଗୋଟେ ପ୍ରମାଣ ବୋଲି କହିଲେ ଭୁଲ ହେବ ନାହିଁ।
ହଁ, ନାଇଁ, ଏଇଟା ତ ସମ୍ପୂର୍ଣ୍ଣ ଠିକ୍ କଥା ଆପଣ କହୁଛନ୍ତି, କାହିଁକିନା ଗୋଟିଏ ପିଲା ଯେତେବେଳେ ପ୍ରେସିଡେଣ୍ଟ ହୁଏ, ତା ପଛରେ ବି କିଛି ପିଲା ରୁହନ୍ତି। ଆଉ ଯେଉଁଠି ପ୍ରଶାସନ କଥା ବି ନ ଶୁଣେ, କଲେଜ ପ୍ରଶାସନ ହଉ କି ୟୁନିଭର୍ସିଟି ପ୍ରଶାସନ, ସେଠି ଆନ୍ଦୋଳନ ବି ମାନେ ଆନ୍ଦୋଳନ ବି ଆମେ ଡାକରା ଦେଉଥିଲୁ, ଆନ୍ଦୋଳନ ବି କରୁଥିଲୁ ଏବଂ ପିଲାଙ୍କ ହକ୍ ପାଇଁ ସବୁବେଳେ ଲଢ଼ୁଥିଲୁ 24 ଘଣ୍ଟାରେ। ଦେଖିବେ ଆପଣ, ୟୁନିଭର୍ସିଟିରେ ଆମେ 13, 14ରୁ 18 ଭିତରେ, ଆପଣ ବିଶ୍ୱାସ କରିବେ ନାହିଁ, ଯେତିକି ପ୍ରୋବ୍ଲେମ୍ ଥିଲେ, ମାନେ ଅଲମୋଷ୍ଟ 90% ଆମେ ସଲ୍ଭ କଲୁ, ଯେଉଁଟାକି ଆଜି ପିଲା, ଦକ୍ଷିଣ ଓଡ଼ିଶାର ପିଲାମାନେ ଆଜି ସେଇଟା ଫାଇଦା ଉଠାଉଛନ୍ତି।
ବହୁତ ବଢ଼ିଆ କଥା, ତାର ଫାଇଦା ଉଠାଉଛନ୍ତି। ଆଉ ଏକଥା ମଧ୍ୟ କୁହାଯାଏ ଯେ ଛାତ୍ର ସଂସଦ ନିର୍ବାଚନରେ ଝଗଡ଼ା ଏଥିପାଇଁ ହୁଏ ଯେ ଗୋଟିଏ ଗୋଷ୍ଠୀ ଭୋଜି ଭାତର ଆସର ଜମେ, ତାକୁ ଟକ୍କର ଦେବା ପାଇଁ ଆଉ ଜଣେ ମଧ୍ୟ ଆସେ, ତ ସେଇଠୁ ଗୋଟେ ଝଗଡ଼ା ଆରମ୍ଭ ହୋଇଯାଏ। ପଇସା ପତ୍ର ଟିକେ ଜୋର ଖର୍ଚ୍ଚ ହୁଏ କି? ପଛରେ କିଏ ସବୁ ରୁହନ୍ତି?
ହଁ, ମୁଁ ତ ଆଉ ଟିକେ ଆଗରୁ ବି ସେ କଥା କହିଥିଲି, ରାଜନୀତିଟା, କଲେଜ ଲେଭେଲ ରାଜନୀତିଟା ଫ୍ରେଣ୍ଡଲି ମାନେ ବାତାବରଣ ଭିତରେ ହେବା କଥା। ହଁ, ଆଜିକାଲି ରାଜନୈତିକ ଦଳ ସେମାନଙ୍କର ଛାତ୍ର ୱିଙ୍ଗ ଅଛି। ଯେମିତି ଆପଣଙ୍କର ଗୋଟେ ଆଞ୍ଚଳିକ ଦଳ ଆମର ବିଜୁ ଜନତା ଦଳର BCJD ଅଛି, ବିଜୁ ଛାତ୍ର ଜନତା ଦଳ, ସେମିତି ଗୋଟେ AISO ସେମାନଙ୍କର ଅଛି, ଆଉ ଆମର ABVP ବି ଗୋଟେ ଅଛି ଜାତୀୟ ଦଳର। ଏମାନେ ଆକ୍ଚୁଆଲି ଏ ଜିନିଷକୁ ବୁଝିବା ଦରକାର ଯେ ଆମେ ୟୁନିଭର୍ସିଟି ଲେଭେଲରେ ଇଲେକ୍ସନ୍ କରିବା, କିନ୍ତୁ କୌଣସି ଲୋକ ମାନେ କୌଣସି ପିଲାଙ୍କୁ ଯେମିତି କ୍ଷୟକ୍ଷତି ହେବନି।
ଆଉଟସାଇଡରଙ୍କର ଇନଭଲଭମେଣ୍ଟ ଯେମିତି ରହିବ ନାହିଁ।
ଆଉଟସାଇଡର ଇନଭଲଭମେଣ୍ଟ ରହିଲେ ଛାତ୍ର ରାଜନୀତିଟା କଳୁଷିତ ହେଇଯାଏ।
ପ୍ରତ୍ୟକ୍ଷ ନୁହଁ।
ପ୍ରତ୍ୟକ୍ଷ ଯାଇକି ଏତେ ଆପଣ
ସେମାନଙ୍କର କ୍ୟାମ୍ପସ ଭିତରେ ସେମାନଙ୍କର ଉପସ୍ଥିତି ମଧ୍ୟ ରହିବା ଉଚିତ ନୁହଁ।
ଉଚିତ। ଯେଉଁ ଭୁଲଟା କରୁଛନ୍ତି ପିଲାମାନେ, ତାଙ୍କର ଗୋଟେ ମାନେ ଇଏଟା ଡେରିଂଟା ଯେଉଁ ଇଏଟା ବଢ଼ିଯାଉଛି ଯେ ମୁଁ ଏଇଟା କଲି, ମୋର କିଛି ହେଲାନି, ଆଉ ଗୋଟେ ମୁଁ କରିପାରିବି। ତେଣୁ ଏ ଉପରେ ଯଦି ପ୍ରଶାସନ ଠିକ୍ରେ ନଜିର ରଖିବେ, ଜିଲ୍ଲା ପ୍ରଶାସନ ହଉ ଇଏ ହଉ, ତ ଯିଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରୁଛି ତା ଉପରେ ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯଦି ପ୍ରଥମରୁ କରିଦେବା, ଆମେ ଏସବୁ ଜିନିଷ ଆଉ ଘଟିବ ନାହିଁ ବୋଲି ମୁଁ ଆଶା କରୁଛି।
ଓକେ, ଯେତେବେଳେ ଛାତ୍ର ସଂସଦ ନିର୍ବାଚନରେ ସଭାପତି ହୋଇଥିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ, ସେତେବେଳେ କିଛି ମଧୁର ଅନୁଭୂତି କିଛି ଅଛି କି?
ହଁ, ସେତେବେଳେ ମୋର ଅନୁଭୂତି ହେଲା, ମୁଁ ଆମର ଯେଉଁ ଫାଇଲିନ୍ ପାଇଁ ଫାଷ୍ଟ ଆମେ ବ୍ରହ୍ମପୁର ୟୁନିଭର୍ସିଟି ସବୁ ପିଲାଙ୍କ ଫିସ୍ ମାଫ କରିଦେଲୁ, ଛାଡ଼ କରିଦେଇଥିଲୁ। ଦ୍ୱିତୀୟ ହେଲା 30 ଦିନରେ ଆମେ ୟୁନିଭର୍ସିଟି ଓପେନ୍ କଲୁ। ତୃତୀୟ ମୋର ସବୁଠୁ ବଡ଼ ଅନୁଭୂତି ଥିଲା 50ଟା ଲେଖେ ସିଟ୍ ଗୋଟେ ବିଶ୍ୱବିଦ୍ୟାଳୟ ଲେଭେଲରେ 50 ସିଟ୍ ଲେଖେ ବଢ଼େଇଲୁ। ଆଉ PhD ଯେଉଁମାନେ ରିସର୍ଚ୍ଚ ୱାର୍କ କରୁଛନ୍ତି ତାଙ୍କ ଉପରେ ମୁଁ ଫାଷ୍ଟ 6 ମାସ ଭିତରେ ମୁଁ ଏତେ ପ୍ରାଧାନ୍ୟ ଦେଇଥିଲି। ଆଜି ଦେଖନ୍ତୁ, ରିସର୍ଚ୍ଚର ୟୁନିଭର୍ସିଟିରେ ରିସର୍ଚ୍ଚର ଯେଉଁ 2010 ମସିହାରେ ଯାହା ସବୁ ଥିଲା ତାକୁ ଆମେ ଦ୍ୱିଗୁଣିତ ଭାବେ ଆମେ ଏବେ କରୁଛୁ। ବର୍ତ୍ତମାନ ପିଲା ବି ସେ ଲେଭେଲରେ ରିସର୍ଚ୍ଚ କରୁଛନ୍ତି।
ଓକେ, ଇଏ ତ ମଧୁର ଅନୁଭୂତି ଗୁଡ଼ା କହିଲେ ଯେଉଁଟାକି ସବୁଦିନ ପାଇଁ ସ୍ମୃତି ହେଇକି ରହିବ। ତିକ୍ତ ଅନୁଭୂତି କିଛି ଅଛି କି?
ହଁ, ତିକ୍ତ ଅନୁଭୂତି ତ ନିଶ୍ଚୟ ରହିବ। ସେତେବେଳେ କୌଣସି ରାଜନୈତିକ ଦଳ ଏତେ ମାନେ ଯେଉଁ ଛାତ୍ର ରାଜନୈତିକ ଦଳ ଆକ୍ଟିଭ ନଥିଲେ, ସେଠି ଆମ ଭିତରେ ସବୁବେଳେ ଝଗଡ଼ା ହେଉଥିଲା, ଫାଇଟ୍ ହେଉଥିଲା, ଖାଲି ଗୋଟିଏ ଯେ ନେତୃତ୍ୱ ପତିଆରା କେମିତି ଜାହିର ରହିବ। ଆଉ ମୁଁ ଯେଉଁଦିନ ପ୍ରେସିଡେଣ୍ଟ ହେଇଥିଲି, ମୁଁ ଯେଉଁମାନେ ସିନିୟର ମାନେ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ଜବରଦସ୍ତି ରୁମ୍ରେ ରହୁଥିଲେ, ସେମାନେ ବହୁତ ହଇରାଣ କରୁଥିଲେ ଯେଉଁମାନେ ଅନ୍ୟମାନେ ପ୍ରେସିଡେଣ୍ଟ ହେଉଥିଲେ। ତ ମୁଁ ସେ ଜିନିଷଟାକୁ ପୁରା ବନ୍ଦ କରିଦେଇଥିଲି। ତା ଫଳରେ ମୁଁ ବି ମାଡ଼ ଖାଇଛି, ମୁଁ ମାନେ ମୋତେ ହଁ ଆକ୍ରମଣ ହେଇଛି, ମୁଁ ମେଡ଼ିକାଲରେ ବି ଜଏନ୍ ହେଇଛି, ସେ ଭିଜୁଆଲ୍ ବି ଆପଣଙ୍କ ପାଖରେ ଥିବ। ତ ସେଇଟା ମୋତେ ବହୁତ କଷ୍ଟ ବି ଦେଇଥିଲା। ଆଉ ତାପରେ ମୋର ଯେଉଁ ସପୋର୍ଟର ମାନେ ଥିଲେ ତା ଦ୍ୱିଗୁଣିତ ହେଇଯାଇଥିଲା ମୋ ସପକ୍ଷରେ।
ବହୁତ ବଢ଼ିଆ କଥା। ତ ସଂକ୍ଷେପରେ ନିହାତି ରୂପେ ଆମେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ତ ଛାତ୍ର ସଂଘ ନିର୍ବାଚନ ଏକ ରକମର ହେଉନାହିଁ, ବନ୍ଦ ହୋଇଯାଇଛି। ଆଗକୁ ହେବା ଦରକାର କି? ଯଦି ହୁଏ କେଉଁ ଢଙ୍ଗରେ ହେବା ଦରକାର?
ନିଶ୍ଚୟ ଛାତ୍ର ସଂସଦ ନିର୍ବାଚନ ହେବା ଦରକାର। କୌଣସି ଛାତ୍ର ନେତା କିମ୍ବା ଛାତ୍ରମାନଙ୍କର କଣ୍ଠରୋଧ କରିବା କାହାର ହକ୍ ନାହିଁ। ଏଇଟା ଆମ ସମ୍ବିଧାନ ଲିଙ୍ଗଡ କମିଶନ ରୁଲ୍ ଅନୁସାରେ ଛାତ୍ର ସଂସଦ ନିର୍ବାଚନ ହେବା କଥା। ଓଡ଼ିଶାରେ ହିଁ ହେଉନି, ସବୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେଉଛି। କାହିଁକି ଓଡ଼ିଶା ପିଲାଙ୍କର ହକ୍କୁ ସରକାର ଛଡ଼ଉଛନ୍ତି? ଏଇଟା ମୁଁ ଆମ ପୂର୍ବବର୍ତ୍ତୀ ସରକାର ବି କରିଥିଲେ, ମୁଁ ତାଙ୍କୁ ବି କହିବି ଯେ ଏଇଟା ଠିକ୍ ହେଇନଥିଲା ଏଇଟା, ଯାହାଫଳରେ କି ଗୋଟିଏ ବି ଦେଖନ୍ତୁ ଗୋଟେ ଛାତ୍ର ନେତା ଆଉ ଆଗକୁ ବାହାରିଲେ ନାହିଁ, ସୃଷ୍ଟି ହେଇପାରିଲେନି। ଗୋଟେ ଛାତ୍ର ନିର୍ବାଚନ ହେଲେ ଆପଣ ଫଙ୍କସନ୍ ହେବ, ତାଙ୍କେ ଯିଏ ଯେଉଁ ଦଳର ପାର୍ଟିସିପେଟ୍ କରୁଛନ୍ତି ସେ ଦଳର ମନ୍ତ୍ରୀ ନେତାମାନଙ୍କୁ ନେଇକି ସେମାନେ ଫଙ୍କସନ୍ କରିବେ, ଗୋଟେ ଅଲଗା ମାହୋଲ ବାତାବରଣ ସୃଷ୍ଟି ହେଉଥିଲା, ଗୋଟେ ଭାଇଚାରା ବାତାବରଣ ସୃଷ୍ଟି ହେଉଥିଲା। ମୋତେ ତ ସେଇଟା ଆଉ କାହିଁ ମୁଁ ୟୁନିଭର୍ସିଟି ଲେଭେଲରେ
ନିହାତି ରୂପେ ଭବାନୀ ବାବୁ ବହୁତ ସୁନ୍ଦର ଅନୁଭୂତି ଗୁଡ଼ିକ ବଖାଣିଲେ। ଆଉ ଏହା ସହିତ ଯଦି ଆମେ କହିବା ଛାତ୍ର ସଂସଦ ନିର୍ବାଚନକୁ ନେଇକି ଗୋଟେ ଗରମାଗରମ ଆଲୋଚନା ଗୋଟେ ହେଲା। ଆଉ ଟିକେ ବ୍ୟକ୍ତିଗତ ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଆଲୋଚନାକୁ ଟିକେ ଫୁଲଷ୍ଟପ୍ ରଖିବା, ଏଠି ରଖିଦେବା, ଫୁଲଷ୍ଟପ୍ ରଖିଦେବା। ବ୍ୟକ୍ତିଗତ ଭାବେ ଯଦି ଆମେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କୁ କ'ଣ ଭଲ ଲାଗେ?
ମୋତେ ତ ରାଜନୀତି ଭଲ ଲାଗେ, ବଟ୍ ହଁ ବହୁତ କଷ୍ଟରେ ଛାତ୍ର ରାଜନୀତିରେ ସେମାନେ ସଂଗଠନ କରିକି ଆସନ୍ତି। ତା ପରବର୍ତ୍ତୀ ସମୟରେ ସେମାନେ ଜେନେରାଲ ରାଜନୀତିରେ ମାନେ ସାଧାରଣ ହଁ ଭାଗ ନିଅନ୍ତି।
ଛାତ୍ର ସଂଘ ନିର୍ବାଚନ ପରେ ଆମେ ବହୁତ ଆଲୋଚନା କଲେ, ଆମେ ଆଉ ସେଇ ଉପରେ ଆଲୋଚନା କରିବା ନାହିଁ। ଯେମିତିକି ପୂର୍ବରୁ କହିଲି ଫୁଲଷ୍ଟପ୍ ପକାଇଦେବା, ଫୁଲଷ୍ଟପ୍ ପକାଇଦେବା। ବର୍ତ୍ତମାନ ବ୍ୟକ୍ତିଗତ ମାନେ ଆପଣଙ୍କୁ ଖାଇବାକୁ ଭଲ ଲାଗେ, ବୁଲିବାକୁ ଭଲ ଲାଗେ, ଗୀତ ଶୁଣିବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ, ଏମିତି କ'ଣ ଆପଣଙ୍କର ବ୍ୟକ୍ତିଗତ ହବି ରହିଛି?
ମୋତେ ସବୁବେଳେ ଲୋକଙ୍କୁ ସେବା କରିବାକୁ ବହୁତ ଭଲ ଲାଗେ। ମୁଁ ଯେତେବେଳେ ବି ମୋର ଫ୍ରି ସମୟ ବାହାରେ, ମୁଁ ପ୍ରତିଦିନ 5ଟି ବ୍ଲଡ଼ ବ୍ୟାଙ୍କରେ ବି ଆପଣ ପଚାରିପାରିବେ, ପ୍ରତିଦିନ ମୁଁ ଚିହ୍ନିଥାଏ ନ ଚିହ୍ନିଥାଏ, ମୋତେ ଯଦି କଣ୍ଟାକ୍ଟରେ ଆସିଲେ ମୁଁ ପ୍ରତିଦିନ 5ଟି ବ୍ଲଡ଼ ସେମାନଙ୍କ ପାଇଁ କରେ। ହଁ, ମୋତେ ସେଇଟା ବହୁତ ମାନେ ମୁଁ ସନ୍ଧ୍ୟାବେଳେ ଯେତେବେଳେ ମୁଁ ମୋ ନିଜକୁ ରିଭ୍ୟୁ କରେ, ମୁଁ ସେତେବେଳେ ନିଜକୁ ଭାବେ, ହଁ, ମୁଁ ଆଜି ଭଲ କାମ କରିଛି।
ଭଲ କାମ ବହୁତ ବଢ଼ିଆ। ମାନେ ଆପଣ ନିଜର ଗୋଟେ ସଂଗଠନ ରଖିଛନ୍ତି, ଯେଉଁ ପିଲାମାନଙ୍କୁ କହିଲା ମାନେ ସେମାନେ ସ୍ୱେଚ୍ଛାକୃତ ଭାବେ ଆଗେଇ ଆସିବେ ରକ୍ତଦାନ କରିବା?
100%। ଆପଣ ଦେଖିବେ, ଆମେ ପ୍ରତି ମୁହୂର୍ତ୍ତରେ ଆପଣ ଆମର ବି ରାଜନୈତିକ ଇଏ କ୍ୟାରିୟର ବି ଦେଖିଛନ୍ତି, ଆମର ନେତୃତ୍ୱ ନେବାର ଶୈଳୀ ଆଉ ଇଏ ସବୁ ମାନେ ବହୁତ ଅଲଗା। ଆଉ ସବୁ ଜାଗାରେ, ଯେତେ ଜାଗାରେ ଆମ ଦଳର ବି ମିଟିଂ ହେଉଛି, ମୁଁ ସବୁ ଜାଗାରେ ଦେଖନ୍ତୁ, ମୋ ନେତୃତ୍ୱରେ ମୁଁ ଅଧିକ ପିଲା ସବୁବେଳେ ମୁଁ ଯୋଗାଡ଼ କରିଥାଏ, ମୋ ସଂଗଠନକୁ ସବୁବେଳେ ସେଠି ନେଇକି ରଖିଥାଏ।
ଓକେ, ତ ଇଏ ତ କହିଲେ ବହୁତ ସୁନ୍ଦର କଥା କହିଲେ, ଯେଉଁ ସମାଜ ସେବା କଥା କହୁଛନ୍ତି, ବହୁତ ଭଲ କଥା। ବ୍ୟକ୍ତିଗତ ଭାବେ ଟିକେ ଭଲ ଭଲ ହୋଟେଲ ବୁଲି ଖାଇବା, ବାହାର ରାଜ୍ୟ କି ବାହାର ଦେଶକୁ ଯାଇକି ଟିକେ ବୁଲିବା, ଏଗୁଡ଼ା ସବୁ କେତେ ଆପଣଙ୍କୁ ଭଲ ଲାଗେ?
ହଁ, ମୁଁ ପ୍ରତିବର୍ଷ ମୋତେ ଟିକେ ବାହାର ରାଜ୍ୟ ବୁଲିବାକୁ ବହୁତ ଭଲ ଲାଗେ। ସେଠିକାର କଲଚର, ସେଠିକାର ଖାଇବା ଶୈଳୀ ଏବଂ ସେଠିକାର ଲୋକଙ୍କର ଜୀବନଶୈଳୀ ମୋତେ ବହୁତ ଖୁସି ଲାଗେ। ଆଉ ପ୍ରତି ଷ୍ଟେଟ୍ରେ ଆପଣ ଦେଖିବେ, ଏଇଟା ଇଣ୍ଡିଆରେ ହିଁ ଆପଣ ଦେଖିପାରିବେ, ଭାରତରେ ପ୍ରତି ଷ୍ଟେଟ୍ରେ ଦେଖନ୍ତୁ ଭିନ୍ନ ଭିନ୍ନ ଲୋକ, ଭିନ୍ନ ଭିନ୍ନ ଶୈଳୀ, ଭିନ୍ନ ଭିନ୍ନ ଷ୍ଟାଇଲ୍। ଆଉ ସେଇଟା ଆସିକି ଆମେ କିଛି ଦିନ ଅନୁଭବ କରିକିରି ଏଠି ହଁ, ସେଇଟା ମୋତେ ବହୁତ ଖୁସି ଲାଗେ।
ଟିକେ ପ୍ରୟୋଗ କରିଦିଅନ୍ତୁ।
ଆମ ଫ୍ୟାମିଲିକୁ ମୁଁ ସବୁବେଳେ ମାନେ ମୁଁ ସମୟ ଦେଇକି ସେମାନଙ୍କୁ ବି ନେଇକି ଯାଏ, ସେମାନେ ବି ସେଇଟା ଶିଖନ୍ତି ଆଉ ବହୁତ ଖୁସି ଅନୁଭବ କରେ। ମୋତେ ସେଇଟା ମୋତେ ବହୁତ ଖୁସି ଲାଗେ।
ବୁଲିବାକୁ ଭଲ ଲାଗେ, ଖାଇବାକୁ ମଧ୍ୟ ଟିକେ ଭଲ ଲାଗୁଥିବ, କାରଣ ଯେମିତି ଆପଣ କହିଲେ ଯେ ବାହାର ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଖାଦ୍ୟ ମଧ୍ୟ ମିଳେ।
ହଁ, ଆମର ତ ଦେଖନ୍ତୁ, ଓଡ଼ିଶାର ଖାଦ୍ୟ ଭଳିଆ ଆପଣ ବାହାରେ କେଉଁଠି ପାଇପାରିବେନି। ଆଉ ବିଶେଷ କରି ଗଞ୍ଜାମ, Ganjam ଜିଲ୍ଲା ବ୍ରହ୍ମପୁରର ଖାଇବା ଆପଣ ଅଲ୍ ଇଣ୍ଡିଆ ବୁଲନ୍ତୁ, କେଉଁଠି ପାଇପାରିବେନି।
ବ୍ରହ୍ମପୁର the best.
ମୁଁ ସେଇଟା କେବେ ସେ ଟେଷ୍ଟଟା ମୁଁ କେଉଁଠି ପାଇପାରିନି।
ଖୁସି ଦେଇପାରିବନି।
ଆପଣ ପଡ଼ୋଶୀ ରାଜ୍ୟ ଆନ୍ଧ୍ରାକୁ ବି ଯାଆନ୍ତୁ, ସେ ଟେଷ୍ଟଟା ଆମେ ପାଇପାରିବାନି। ତେଣୁ ସେଇଟା ତ ବହୁତ ମାନେ ଗୋଟେ ଆମ ଜିଲ୍ଲା ପାଇଁ କି ମୋ ରାଜ୍ୟ ପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରେ। ଆଉ ବାହାର ରାଜ୍ୟର ବି ଖାଇବା ଯାହାର ଯାହା ଶୈଳୀ ଭିତରେ ଡିଫରେଣ୍ଟ ଥାଏ, ତାଙ୍କ ରାଜ୍ୟକୁ ନେଇକି ସେମାନେ ସେଇ ଶୈଳୀରେ ବଞ୍ଚନ୍ତି।
ଓକେ, ବହୁତ ବଢ଼ିଆ ସୁନ୍ଦର ଅନୁଭୂତି ମଧ୍ୟ ବଖାଣିଲେ। ଅତୀତରେ ଛାତ୍ର ନେତା ରୂପେ ଯାହା ଅନୁଭୂତି ବଖାଣିଛନ୍ତି, ପରାମର୍ଶ ମଧ୍ୟ ଦେଇଛନ୍ତି। ଆମେ ଆଶା କରିବା ଆଗକୁ ଏମିତି ଛାତ୍ର ସଂସଦ ନିର୍ବାଚନ ହେଉ, ଯାହାଫଳରେ କି ନେତା ମଧ୍ୟ ସୃଷ୍ଟି ହୋଇପାରିବେ ଆଉ ପରବର୍ତ୍ତୀ ସମୟରେ ସେମାନଙ୍କର ତିକ୍ତ ଅନୁଭୂତି ମଧୁର ଅନୁଭୂତିକୁ ମଧ୍ୟ ସେମାନେ ସାଉଁଟି ପାରିବେ ଆଉ ଅନ୍ୟମାନଙ୍କ ଆଗରେ ମଧ୍ୟ ତାକୁ ଉପସ୍ଥାପନ କରିପାରିବେ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପଣ୍ଡା ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।